ଗଳାପୋଲ ନିର୍ମାଣ ଦାବିରେ ରାଣୀତାଲ ବନ୍ଦ। ବ୍ୟସ୍ତବହୁଳ ରାଣୀତାଲଠାରେ ଗଳାପୋଲ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହେଉଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନେଉନଥିବା ପ୍ରତିବାଦରେ ଆଜି ରାଣୀତାଲ ବଜାର ବନ୍ଦ ସହ 16 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ବନ୍ଦ କରାଯାଇଛି। ରାଣୀତାଲ ବିକାଶ ମଞ୍ଚ, ରାଣୀତାଲ ବଜାର କମିଟି, ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ, ଏପିଜେ ଅବଦୁଲ କଲାମ ଟ୍ରଷ୍ଟ ତଥା ଏ ଅଞ୍ଚଳର ଥିବା ଛୋଟ ବଡ଼ ଅନୁଷ୍ଠାନମାନେ ରାଣୀତାଲ ବନ୍ଦ ଡାକରା ଦେଇଛନ୍ତି। ରାଣୀତାଲ ଛକରେ ଏବଂ ରାଣୀତାଲ ହାଇସ୍କୁଲ ପାଖରେ 16 ନମ୍ବର ଜାତୀୟ ରାଜପଥରେ ଦୁଇଟି ଗଳାପୋଲ ପାଇଁ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ବିଧାୟକ, ସାଂସଦ, ରାଜପଥ ମନ୍ତ୍ରାଳୟ ସମସ୍ତଙ୍କୁ ଦରଖାସ୍ତ ଦେଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ତାର ପ୍ରତିବାଦରେ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି। ରାଣୀତାଲ ସନ୍ନିକଟ ତିନୋଟି ପଞ୍ଚାୟତ ରାହାଂସଜ, ରମ୍ବିଳା, ଜଗଦଳପୁରର ଜନସାଧାରଣ 16 ନମ୍ବର ଜାତୀୟ ରାଜପଥ କାମକୁ ବନ୍ଦ ରଖିବା ସହ ବଜାର ବନ୍ଦ କରିଛନ୍ତି। ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।